ଚାଲି ଆସିବା ଦିନଠୁ ଷ୍ଟେସନରେ ମୋଟୁ ବହୁଛି, କୁଲିଗିରି କରୁଛି। ଆଜି ମୁଁ ଟଙ୍କା 50ଟା ରୋଜଗାର କରିଛି। ଏଇଥିରେ ମୋ ଶ୍ରଦ୍ଧା ପାଇଁ ଔଷଧ, ଘର ପାଇଁ ସଉଦା। ହେ ଭଗବାନ, ସବୁବେଳେ କ'ଣ ମୁଁ ଏମିତି ଲୁହର ସବାରି ବୋହି ଚାଲିଥିବି?
ବାବୁ, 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 ଏ ଭିକାରୀକୁ କିଛି ଭିକ ଦିଅ ବାବୁ। 4 ଦିନ ହେଲା ମୁଁ କିଛି ଖାଇନି ବାବୁ। ବାବୁ, ଯାହାକୁ ଭିକ ମାଗୁଛି ସେ ମୁହଁ ବୁଲେଇ ଦେଇ ଚାଲି ଯାଉଛନ୍ତି। ଭାବୁଛନ୍ତି ମୋତେ କରୋନା ହେଇଛି ବୋଲି। କେହି ଭିକ ଦଉନାହାନ୍ତି ବାବୁ। ଖାଇବାକୁ ମାଗିଲେ ବି ଖାଇବାକୁ କେହି ଦଉନାହାନ୍ତି। ଦୟାକର ବାବୁ, ଦୟାକର, କିଛି ଭିକ ଦିଅ ବାବୁ। ଏ ଗରିବ ଦାନା ଦେଲେ ଈଶ୍ୱର ତମର ମଙ୍ଗଳ କରିବେ ବାବୁ, ମଙ୍ଗଳ କରିବେ ବାବୁ।
ଟଙ୍କା 50ଟା, ମୋ ଶ୍ରଦ୍ଧା ପାଇଁ ଔଷଧ, ଘର ପାଇଁ ସଉଦା। ନାଇଁ ନାଇଁ ନାଇଁ, ମୋର ପଛେ ନ ହଉ, ନିଅ ଏଇ 50ଟା ଟଙ୍କା ତମେ ନିଅ।
ଦିଅ।
ଜେଜେ! ମୁଁ ଆଜି ଏ କଣ ଦେଖୁଛି? ରୁଦ୍ର ପ୍ରତାପ ଜଗଦେବ ଆଜି ଭିକ ମାଗୁଛି। ହେ ଭଗବାନ, ଏସବୁ ଦେଖିବା ଆଗରୁ ମରିଗଲିନି କାହିଁକି?
ଆରେ ଏ ପାଗଳା, ଏ ଆରେ କାହିଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? ଏଠି ତ କାନ୍ଦର ମୂଲ୍ୟ କେହି ବୁଝିବେନି, କେହି ବୁଝିବେନି। କାନ୍ଦି କାନ୍ଦି ତ ଆଖିରୁ ଲୁହ ଶୁଖିଗଲେ ବି କେହି ତୋ କଥା ଶୁଣିବେନି। ଏ ବାପା, ଏଇ ଦେଖ, ଆଉ ମୁଁ କାନ୍ଦୁଛି? ଆଉ ମୁଁ କାନ୍ଦୁଛି? କାନ୍ଦୁନି। ଆରେ ମୁଁ ହସୁଛି, ହସୁଛି ମୁଁ। ତୁ ବି ହସ, ତୁ ବି ମୋ ସହିତ ହସ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
କୁଆଡ଼େ ଯାଉଛି ଜାଣିବୁ? କୁଆଡ଼େ ଯାଉଛି ମୁଁ? ତାଲା ଏଇ ଦେଖ, ଦେଖ କୁଆଡ଼େ ଯାଉଛି, ଦେଖ ଦେଖ, ଏଇ ଦେଖୁଛୁ? ଆରେ ଦେଖୁଛୁ?
ସେଠି ତ ଭିକାରୀ କୁଷ୍ଠରୋଗୀ ମାନେ ବସୁଛନ୍ତି।
ଆରେ ବସିଛନ୍ତି ନୁହେଁ, ସେଇଟା ହଉଛି ସେମାନଙ୍କର ବେଡରୁମ୍, ଆଉ ସେଇଟା ମୋର ବି ବେଡରୁମ୍। ଏଇ ଦେଖ, ଦେଖ, ଏପଟେ ଦେଖ, ଏପଟେ ଦେଖ, ଦେଖ, ଦେଖୁଛୁ ଏ ନାଳ ନର୍ଦ୍ଦମାକୁ ତୁ ଦେଖୁଛୁ? ଦେଖୁଛୁ, ଦେଖୁଛୁ? ଆରେ ସେଇଟା ହଉଛି ସେମାନଙ୍କ ରୋଷେଇ ଘର, ଆଉ ମୋର ବି ସେଇ ରୋଷେଇ ଘର। ମୁଁ ସେଇଠିକି ଯାଉଛି ରେ ବାପା, ମୁଁ ସେଇଠିକି ଯାଉଛି।
ନାଇଁ ଜେଜେ, ନାଇଁ, ମୁଁ ତ କୁଆଡ଼େ ଛାଡ଼ିବିନି।
ନାଇଁ।
କୁଆଡ଼େ ଛାଡ଼ିବିନି ମୁଁ।
ଆରେ
ନାଇଁ ଜେଜେ, ମୁଁ ଆସିଲେ କୁଆଡ଼େ ଛାଡ଼ିବିନି। ଜେଜେ ଚାଲ, ଆମେ ଆମ ଘରକୁ ପଳେଇବା। ଘରକୁ ପଳେଇବା ଚାଲ।
ନାଇଁ ରେ ବାପା, ନାଇଁ, ମତେ ସେ କଥା ତ ମୋଟେ କହନା। ମୁଁ କେବେ ଘରକୁ କେବେ ଘରକୁ ଆଲୋକ?
ଜେଜେ, ତମକୁ ତମ ଆଲୋକର ନିୟମ।
ଆରେ ବାପା, ଏଇ ଏତେ ବଡ଼ ନିୟମଟା ତୁ ପକେଇଦେଲୁ। ଆରେ ଏମିତି ଗୋଟା ନିୟମକୁ ମାନି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ ଯେ ବନବାସରୁ ଫେରିଲା ବେଳକୁ ଦଶରଥ ମରି ଯାଇଥିଲେ। ଆରେ ଏମିତି ଗୋଟେ ନିୟମକୁ ମାନି ଜଗନ୍ନାଥ ମା ଲକ୍ଷ୍ମୀ ଠାକୁରାଣୀକୁ ବଡ଼ ଦେଉଳରୁ ବାହାର କରିଦେଲେ ଯେ 12 ବର୍ଷ କାଳ ଭିକାରୀ ହେଇ ବୁଲିଲେ। ଆଉ ଏମିତି ଗୋଟେ ନିୟମକୁ ମାନି ମହାବୀର କର୍ଣ୍ଣ କବଚ କୁଣ୍ଡଳ ଦାନ କରିଦେଇ ମୃତ୍ୟୁବରଣ କରିଥିଲେ। ଆଉ ସେସବୁର ମୁଁ ପୁନରାବୃତ୍ତି କରିବାକୁ ଚାହୁଁନି, ମୁଁ ପୁନରାବୃତ୍ତି କରିବାକୁ ଚାହୁଁନି। ଏଇ ତୋର କିଛି ହେଇଗଲେ, ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି। ଆରେ ଆରେ ମରିଯିବି ମୁଁ।
ନାଇଁ ଜେଜେ, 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 ଜେଜେ।
ଜେଜେ, ଏ ରକ୍ତ!
ଆରେ, ସମ୍ଭବତଃ ମୋତେ ବ୍ଲଡ କ୍ୟାନ୍ସର।
Eastern Opera, Eastern Opera.